ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆଜି ଅଛି ଭାରତ ଆଉ ନ୍ୟୁଜିଲାଣ୍ଡ ୱାର୍ଲଡ କପ୍। ଏହି ଅବସରରେ ଆମର ଚାଲିଛି ଚିକେନ ଭୋଜି। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ଚାଲିଛି। ଯାଉ ଯାଉ ଦେଖନ୍ତୁ, ଭାଇମାନେ ଠିଆ ହେଇଛନ୍ତି ଆଉ କାଠ ଚୁଲିରେ ରୋଷେଇ ଚାଲିଛି। ଗାଁ ମଝିରେ ଭାତ ବସିଛି, ଅରୁଆ ଭାତ, ତା ସହିତ ଚାଲିଛି ଚିକେନ ପାଇଁ ପ୍ରସ୍ତୁତି। ପିଆଜ କଟା ସରିଲାଣି, ଭାତ ଘୋଡେଇ ଦେଲେ ଭାଇ। ପିଆଜ କଟା ସରିଲାଣି, ଆଳୁ, ଟମାଟର, କଞ୍ଚା ଲଙ୍କା ଅନେଇଛନ୍ତି, ଧନିଆ ପତ୍ର ଅନେଇଛି। ପିଆଜ ଆହୁରି ଅଧେ ଅଛି, କଟା ହବ। ଭାଇମାନେ ବସି କାଟୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ଦେଖାଯାଉଛି। ଆଉ ମୋ ମନ ତ ବହୁତ ଖୁସି, ମୁଁ ବି ବହୁତ ଏକ୍ସାଇଟେଡ, କାହିଁକି ନା ଆଜି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ମହା ମୁକାବିଲା ହେବାକୁ ଅନୁଷ୍ଠିତ ହେଉଅଛି। ଆଉ ଇଣ୍ଡିଆ ବ୍ୟାଟିଂ କରିସାରିଛି। ନିର୍ଦ୍ଧାରିତ 20 ଓଭରରେ ଦେଇଛି ବିଜୟ ଲକ୍ଷ୍ୟ 254 ରନ୍। ତାଙ୍କୁ ଜିତିବାକୁ ହେଲେ 255 ରନ୍ର ବିଜୟ ଲକ୍ଷ୍ୟ ମାତ୍ର। ଆମର ପ୍ରସ୍ତୁତି ଚାଲିଛି, ସବୁ ଭାଇମାନେ ବସିକି ଖେଳ ଦେଖୁଛନ୍ତି। ଦେଖନ୍ତୁ, ଏଠି ଭାଇ ମାନେ ଆମର ପୁଣି ଖେଳ ଦେଖୁଛନ୍ତି। ବର୍ତ୍ତମାନ ମୁଁ ବି ଯାଇକି ସେଇଠି ଅଛି ଆଉ ମୁଁ ଭିଡିଓଟି ସୁଟ୍ କରୁଛି। ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରସ୍ତୁତି ଚାଲିଛି। ଭାତ ବର୍ତ୍ତମାନ ଦେଖନ୍ତୁ, ଭାତ ଫୁଟି ଆସିଲାଣି, ଜାଳ ଜୋରେ ହେଇଯାଇଛି। ଭାତ ଦେଖନ୍ତୁ, ଅରୁଆ ଭାତ କେମିତି ଗପ ଗପ ହେଇ ଫୁଟୁଛି, ଯେମିତି ଛକା ବର୍ଷା ହଉଛି। ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା, ଶୁଭମ ଦୁବେଙ୍କର ଛକା ବର୍ଷା ଭଳି ଭାତ ଗପ ଗପ ହୋଇ ଫୁଟୁଛି। ଭାତ ହେଇ ଆସିଲାଣି ବୋଧେ। ବର୍ତ୍ତମାନ ଭାତ ଗୋଳା ହେଇକି ବାହାରେ ଥୁଆ ହେଇଛି। ଦେଖନ୍ତୁ, ଅରୁଆ ଭାତ କେମିତି ଅନେଇଛି, ଖୁବ ସୁନ୍ଦର ଦେଖାଯାଉଛି। ଭାତ ହାଣ୍ଡିରେ ଖାଲି ହେଇଯାଇଛି ଆଉ ବର୍ତ୍ତମାନ କାଠରେ ସାହାଯ୍ୟରେ ଧୁଆ ହେଇଛି, କାହିଁକି ନା ତଳେ ଥୋଇଲେ ବାଲି ଲାଗିଯିବ। ଛଣା ସରିଛି। ଦେଖନ୍ତୁ, ଆମ ପିଲା ବର୍ତ୍ତମାନ ତେଲ ପଡିଗଲା, ହଣ୍ଡା ବସିଲା, ତେଲ ପଡିଗଲା କାଠ ଚୁଲିରେ। ଭାଇ ଆମର ତେଲ ପକେଇଦେଲେ, ସୋରିଷ ତେଲ। ସୋରିଷ ତେଲ ବର୍ତ୍ତମାନ ପଡିଯାଇଛି। ତାପରେ ଆଳୁ ପଡିକି ଟିକେ ଛଣା ହେଲା। ଆଉ ସେକଟେ ତ ମ୍ୟାଚ୍ ଚାଲିଛି, ଆଉ ଏକଟେ ଆଳୁ ଚଣା ଚାଲିଛି। ଆଳୁ କେମିତି ଦେଖନ୍ତୁ, କଡ଼ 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 ହଉଛି। ଆଳୁ କଡ଼ କଡ଼ ହଉଛି, ମ୍ୟାଚ୍ ଚାଲିଛି, ଛକା ମରା ଚାଲିଛି, ଆଳୁ ପଡୁଛି, ଛକା ହଉଛି, ଛକା ହେଇ ଚାଲିଛି ଖାଲି। ଆଜି ତ ମୋ ମନ ବହୁତ ଖୁସି ନା, ଇଣ୍ଡିଆ ବାଡେଇ ଦେଇଛି 254 55 ରନ୍, ଆଉ ତାଙ୍କୁ ହରେଇ ପାରିବେନି। ମୁଁ ବି ଆରମ୍ଭରୁ କହିଥିଲି, ନ୍ୟୁଜିଲାଣ୍ଡ କେବେ ବି ବିଶ୍ୱକପ୍ ତା ଜୀବନରେ ଜିତିନି କି ଜିତି ପାରିବନି। ଖେଳର ଉତ୍କଣ୍ଠା ସହିତ ଚିକେନର ପ୍ରସ୍ତୁତିରେ ମନ ବହୁତ ଖୁସି ହେଇଯାଉଛି। ଦେଖନ୍ତୁ ଭାଇମାନେ, କେମିତି ଭାଇ ଆଳୁ ଭାଜି ଦଉଛନ୍ତି। ଆଳୁ ଅଧା ଅଧି ହେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ଆମର ଚିକେନ ତରକାରୀ। ଇଣ୍ଡିଆ ଜିତି ଯାଇଥିବ ମ୍ୟାଚ୍, ଆମେ ବସିଯିବୁ ଖାଇବା ପାଇଁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡିଓଟିକୁ ଦେଖୁଥିବାରୁ। ଆଉ ଏମିତି ଜାରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ କଣ ଘଟୁଛି ଅନେଇ ରୁହନ୍ତୁ। ଆଉ ଭାଇ ଆପଣଙ୍କୁ ଚୁଲିରେ ପକେଇଦେଲେ ସୋରିଷ ତେଲ ବୋତଲଟା, ଠିପି ସହ ଠିପ କିନା ହେଲା। ତାପରେ ଚିନି ପକେଇଦେଲେ। ଗରମ ହେଲା ପରେ ତେଲ ଆଳୁ ସବୁ କାଢିଦେଲେ, ତାକୁ ଟିକେ ଘାଣ୍ଟି ଦେଲେ। ଟିକେ ନାଲି ଅଂଶ ଆସିଲା ପରେ ପୁଣି ତା ଦେହରେ ପଡିବ ଆମର କଣ ନା ଆଉ ସବୁ ମସଲା ମସଲି ପଡିବ। ଭାଇ ଗୋଟା ମସଲା ତାପରେ ହାତରେ ଧରି ଚୁନା କରୁଛନ୍ତି ଆଉ ଫିଟଉଛନ୍ତି। ଆଉ ତେଲ ଗରମ ହେଇ ଆସିଲାଣି। ଭାଇ ବର୍ତ୍ତମାନ ମୁଠାଏ କରି ତାକୁ ଚୁରି ଦେଲେ। ସବୁ ଗୋଟା ମସଲା ଅଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାୟତ୍ରୀ, ଜିରା, ତେଜପତ୍ର, ସବୁ ପ୍ରକାର ଗୋଟା ମସଲା ମିଶିକି ଅଛି। ଆଉ ପକେଇ ଦେଲେ ଦେଇଛନ୍ତି। ଆରେ ଜାଳର ତାଉରେ ଦାଉ ଦାଉ ହେଇ ଜଳୁଛି ଚୁଲି। ଆଉ ସିଏ ବି କଡ଼କଡ଼ କଡ଼କଡ଼ ହେଇ ଆସିଲାଣି, ନାଲି ଅଂଶ ପଡ଼ିଲାଣି। ବର୍ତ୍ତମାନ ଆଉ ଟିକେ ସମୟ ଘାଣ୍ଟି ଦେଇ ଆଉ ଡେରି ନକରି ମୁଁ ଦୌଡ଼ି ଦୌଡ଼ି ଯାଇ ନେଇ ଆସିଲି କଣ ନା ପିଆଜ। ପିଆଜକୁ ଓଜାଡ଼ି ଦେଲେ ଭାଇ, ପୁରା ଓଜାଡ଼ି ଦେଇକି ପୁଣି ତାକୁ କଷା କଷି କଲେ। ଦେଖନ୍ତୁ ଭାଇମାନେ, କେମିତି କଷା କଷି ଚାଲିଛି। ଇଏ ଚାଲିବ କିଛି ସମୟ, ଯେମିତି ମ୍ୟାଚରେ ବ୍ରେକ୍ ଥାଏ। ବର୍ତ୍ତମାନ ଭାଇ ଲୁଣ ଦି ମୁଠା ପକେଇଦେଲେ, କାହିଁକି ନା ପିଆଜଟା ଶୀଘ୍ର ଜାରି ହେଇଯିବ।
ଦେଖନ୍ତୁ ଭାଇମାନେ, ଆଉ କଞ୍ଚା ଲଙ୍କା ବି ଦି ଚାରିଟା ପକେଇ ଦେଇଛନ୍ତି ତା ଉପରେ, କାହିଁକି ନା କଞ୍ଚା ଲଙ୍କା ପକେଇଲେ ଟେଷ୍ଟଟା ଆଉ ଟିକେ ଅଲଗା ପ୍ରକାର ଆସିବ। ତେଣୁ ଆପଣମାନେ ବି ଏଇ ଷ୍ଟାଇଲରେ ରୋଷେଇ କରିବେ ଆଉ ମଜା ନେବେ ବି ମଧ୍ୟ। ଆମେ ତ ପୁରା ଫୁଲ ମଜା ନଉଛୁ, କାହିଁକି ନା ଇଣ୍ଡିଆ ଜିତିବା ଜିତିବା ଉପରେ। ବିଶ୍ୱକପ୍ ମ୍ୟାଚ୍ ଇଣ୍ଡିଆ ଜିତିବ ଜିତିବ। ଇଣ୍ଡିଆ ଏଥର ଟି20 ୱାର୍ଲଡ କପ୍ 2026ର ୱିନର ହବ। ମୁଁ କହିଥିଲି, ଇତିହାସ ସାକ୍ଷୀ ଅଛି, ମୋର ଆଉ ଭିଡିଓରେ କହିଛି, ଭୁଲନ୍ତୁ ନାହିଁ। ବର୍ତ୍ତମାନ ସବୁ ଅଦା ରସୁଣ ପେଷ୍ଟ ପଡ଼ିସାରିଛି। ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ ପକେଇ ଭାଇ ଆମର ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ। ଯେମିତି ଇଣ୍ଡିଆ ଛକା ମାରି ଚାଲିଥିଲା, ଛକା ମାରି ଚାଲିଥିଲା, ଛକା ମାରି ଚାଲିଥିଲା। ଓହୋ, ତାଙ୍କର ଦୁଇଟା ୱିକେଟ ବର୍ତ୍ତମାନ ପଡିଗଲା କି? ଦୁଇଟା ୱିକେଟ ପଡିଯାଇଛି। ଫିନ୍ ଆଉଟ ହେଇଯାଇଛି, ରଚିନ ରବୀନ୍ଦ୍ର ଆଉଟ ହେଇଯାଇଛି। ମୋ ମନ ବହୁତ ଖୁସି, ମୁଁ ବି ବହୁତ ଏକ୍ସାଇଟେଡ ହେଇନି। ପୁଣି ଗୋଟେ ୱିକେଟ ପଳେଇ ଯାଇଛି। ଆରେ କଷା ଚାଲିଛି, ଆଡେ ମୋ ମନ ଖୁସି, କାହିଁକି ନା ପୁଣି ୱିକେଟ ପଡିଗଲାଣି ତିନିଟା। ମାତ୍ର 60-70 ରନ୍ ଭିତରେ ତିନୋଟି ୱିକେଟ ପଡିଗଲାଣି। ଆଡେ କଡ଼ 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 ହଉଛି କେମିତି ଦେଖନ୍ତୁ, ଫୁଟି ଚାଲିଛି ଆଉ କଷି ଚାଲିଛନ୍ତି ଭାଇ ମୋର। ବର୍ତ୍ତମାନ ବାଟଣ କଷା ଚାଲିଛି ଆଉ ସାଡେ ଖେଳ ତ ବଢିଆ ଜମୁଛି, ୱିକେଟ ପରେ ୱିକେଟ ପଡି ଚାଲିଛି। ଆଉ ଏତେ ବି ରନ୍ ମାଡ ହଉନି। ଓହୋ, ଛକା ହେଇଗଲା ରେ, କଣ କରିବେ? ନାଇଁ ନାଇଁ, ଏମିତି ହୁଏ, ଛକା ହବ, ବସି ଖେଳୁଛନ୍ତି ମାନେ ବାଡେଇବେ ତ ଆଉ। ବର୍ତ୍ତମାନ ଭାଇ ଆମର ଆଣି ଲଙ୍କା ଗୁଣ୍ଡ ପକେଇଦେଲେ ଦିଟା। ଗୋଟେ ଲଙ୍କା ଗୁଣ୍ଡ ପକେଇଥିଲେ, ଆଉ ଗୋଟେ ଲଙ୍କା ଗୁଣ୍ଡ ପକେଇଲେ, ଆଉ କାଶ୍ମୀରୀ ଚିଲି ଟିକେ ପଡିବ। ଭାରତ ଜିତିବ ନା, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ମତେ ଲାଗୁଛି ଭାରତ ଜିତିଯିବ ବୋଧେ। ଆମ ଭୋଜିର ଚିକେନ ସରିଲା ବେଳକୁ ଭାରତ ୱାର୍ଲଡ କପ୍ ଆଣିଥିବ। ଆମ ପାଇଁ ଗର୍ବ ଗୌରବର ବିଷୟ, କାହିଁକି ନା ଆମ ଦେଶ ପୁଣି ଥରେ ଚମ୍ପିଆନ ହେବାକୁ ଯାଉଛି। ସାରା ବିଶ୍ୱରେ କ୍ରିକେଟର ବାଦଶାହ ସେମାନେ ବୋଲାଇବେ। କେତେ ଗୋଟି ଦଳ ଖେଳୁଥିଲେ, ସେମାନଙ୍କ ମଧ୍ୟରୁ ଭାରତ ଚମ୍ପିଆନ ହବ। ପୁଣି ଲଙ୍କାଗୁଣ୍ଡ ଭାଇ ପକେଇ ଦେଇଛନ୍ତି। ତାପରେ ଆଉ କଣ ପକଉଛନ୍ତି ଚାଲନ୍ତୁ ଦେଖିବା। ତାକୁ ଟିକେ ଘାଣ୍ଟି ଦେଇଛନ୍ତି ଭାଇ, କାହିଁକି ନ ଘାଣ୍ଟିଲେ ସେଗୁଡ଼ା ବିଣ୍ଡା ହେଇଯିବ। ତେଣୁ ଆପଣମାନେ ତାକୁ ଘାଣ୍ଟି ଚାଲିବେ, ଯେତେ ଘାଣ୍ଟିବେ ସେତେ ଟେଷ୍ଟ ବାହାରିବ। ଆପଣମାନେ ଚୁଲି ରୋଷେଇ, ସବୁବେଳେ ତ ଗ୍ୟାସରେ ଖାଇ ଖାଇ ଗ୍ୟାସ୍ ବାହାରିଗଲାଣି, ଚୁଲି ରୋଷେଇ ଖାଆନ୍ତୁ, ଟେଷ୍ଟ ବି ନିଅନ୍ତୁ। ଗ୍ୟାସରେ ତ ଟେଷ୍ଟ ଯାହା ହଉଛି ଛାଡ଼। ଓହୋ, ମୁଁ ଦିନେ ଖାଇଥିଲି, ଛାଡ଼ ଛାଡ଼। ବର୍ତ୍ତମାନ ପଡ଼ିଯାଇଛି କଣ ନା କାଶ୍ମୀର ଚିଲି ଆଉ ଟିକେ ପଡ଼ିଛି। ତାପରେ ଆଉ ଗୋଟେ ଗରମ ମସଲା ବୋଧେ ଭାଇ ଚିରୁଛନ୍ତି, ଆଣିକି ପକେଇବେ। ଇଏ କାଶ୍ମୀର ଚିଲି ତ ଇଏ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆରେଞ୍ଜମେଣ୍ଟ ଚାଲିଛି। ବର୍ତ୍ତମାନ ଭାଇ ଆଉ ଗୋଟେ ଆଣି କାଶ୍ମୀର ଚିଲି ପକେଇଲେ। କଣ ଭାଇ, ରାଗ କରିଦବ ନା କଣ ବା? ନାଇଁ ନାଇଁ, ସେତିକି ଥାଉ, କିଛି ଛୋଟ ପିଲା ଅଛନ୍ତି ଖାଇବେ, ରାଗ କରନା, ରାଗ କଲେ ମନ ଦୁଃଖ ହବ। ଭାଇ ତାକୁ ଚୁଲି ଭିତରକୁ ପକେଇ ଦେଇଛନ୍ତି ସେଇଟା, ଆଉ କଷି ଚାଲିଛନ୍ତି। କଷା ଟିକେ ଟିକେ ହେଇ ଆସିଲାଣି। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ମାରି ଦେଇଛନ୍ତି। ମାର ଜିରା ଗୁଣ୍ଡ ଦେ, ହଳଦୀ ଗୁଣ୍ଡ ଚାଲିଛି। ସାଡେ ତ ଖେଳ ପୁରା ଜମିଛି। ଆଉ ମୋ ମନ ଖାଲି ସିଆଡକୁ ହଉଛି ଯିବାକୁ, ହେଲେ ମୁଁ ଭିଡିଓ କରିବି ବୋଲି ଏଇଠି ଅନେଇକି ବଇଛି। ଆଉ ଦେଖନ୍ତୁ କେମିତି ଗପ ଗପ ହେଇ ଫୁଟିଲାଣି। ଆଉ ଜାଳ ଏତେ ହୁତୁ ହୁତୁ ହେଇ ଜଳୁଛି, କାହିଁକି ନା ବତା ଲାଗିକି ପୁରା ପୁରା ଜଳୁଛି, ପୁରା ହାଇଲାଇଟ ହେଇ ଜଳୁଛି। ବର୍ତ୍ତମାନ ଜଳି ଚାଲିଛି। ବର୍ତ୍ତମାନ କଷା ହେଇ ଆସିଲାଣି, ବାଟଣ କଷି ଆସିଲାଣି। ଆଉ ଟିକେ ସମୟ ପରେ ଆମର କଣ ହଉଛି ଦେଖାଯାଉ। ବର୍ତ୍ତମାନ ଗରମ ମସଲା ଟିକେ ଭାଇ ପକେଇ ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ କଣ ହଉଛି ଦେଖାନ୍ତୁ, ଆଗକୁ ଦେଖି ଚାଲନ୍ତୁ। ତାପରେ ଭାଇ ଆଉ ଟିକେ ଲୁଣ ଆଣି ମାରି ଦେଇଛନ୍ତି। ଲୁଣ ଆଣି ମାରିକି, 2 ଚାମଚ ଲୁଣ ମାରିକି ପୁଣି ତାକୁ ଘାଣ୍ଟି ଦେଲେ, ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ। ଆଉ ଅଳ୍ପ ସମୟ ରହିଲା, ତାପରେ ଚିକେନ ପଡି ଟିକେ ଘଣ୍ଟା ହବ।
କଷି ଚାଲିଲେ, କଷି ଚାଲିଲେ, କଷି ଚାଲିଲେ, କଷି ଚାଲିଲେ। ଇଣ୍ଡିଆ ସାଡେ ଛକା ମାରି ସାରିଲାଣି। ଇଣ୍ଡିଆର ଖେଳ ସରିଲାଣି, ତାଙ୍କର ବି ୱିକେଟ ପଡି ସାରିଛି। ଆଉ ଇଣ୍ଡିଆ ଜିତିବା ଜିତିବା ଉପରେ। ଆଉ ଦେଖାଯାଉ, ଆଉ ମାତ୍ର 5 ଓଭର ଅଛି, 117 ରନ୍ ଅଛି, ଦେଖାଯାଉ ଜିତିବ କି ନାହିଁ। ବର୍ତ୍ତମାନ ଦେଖନ୍ତୁ, କଷା ଚାଲିଛି। ଆଉ କଣ ଭାଇମାନେ, ତାପରେ ଟମାଟର ଭାଇ ପକେଇଦେଲେ, ଟମାଟର ପଡି ଚାଲିଛି। ଦେଖନ୍ତୁ, ଟମାଟର ପଡି ସାରିଛି। ତାକୁ କଷିଦେଲା ପରେ ବର୍ତ୍ତମାନ ଆମର ଚିକେନ ପଡି ସାରିଛି। ମୁଁ ଟିକେ ପଛକୁ ପଳେଇଲି, ଭାଇ ଆସିକି ପକେଇ ଦେଇଛନ୍ତି ଚିକେନ। ଆମର କଲର ବାଟେ ଚିକେନ ପ୍ରସ୍ତୁତ ହଉଛି। ଆପଣମାନେ ଦେଖନ୍ତୁ, କଷି ଚାଲିଛନ୍ତି ଭାଇ, କେମିତି ସୁନ୍ଦର ଭାବରେ କଷୁଛନ୍ତି। ତାକୁ ଯେତେ କଷିବେ, ତା ଯୋଉ ପାଣି ଅଂଶଟା ଅଛି ମଲେ ଚିକେନର ଟେଷ୍ଟଟା ବହୁତ ଭଲ ଲାଗିବ, ଆପଣଙ୍କୁ ଖାଇବାକୁ ଭଲ ଲାଗିବ, ଆଇଁଷିଆ ଅଂଶଟା କଟିଯିବ। ତେଣୁ ଚିକେନ ପ୍ରସ୍ତୁତ ହୋଇ ଅଧା ଅଧି ହେଇଗଲାଣି, କଷା କଷି ଉପରେ ପୁରା। ଆଉ ଅଳ୍ପ ସମୟର ମାତ୍ର ଅପେକ୍ଷା। ବର୍ତ୍ତମାନ ଆଉ ଟିକେ ଗରମ ମସଲା ମାରିଦେଲେ ଭାଇ। ଆଉ 2 ଓଭର ଖେଳ ରହିଲା, କଷା ଚାଲିଛି। ଆଉ ଅଳ୍ପ ସମୟର ଅପେକ୍ଷା ପରେ ହେଇଯିବ। ଇଏ ପୁଣି ଗୋଟେ ୱିକେଟ ପଳେଇଛି, ଆଉ ଗୋଟିଏ ୱିକେଟ ଅଛି ଜିତିବା ପାଇଁ। ବର୍ତ୍ତମାନ ଦେଖନ୍ତୁ କେମିତି ଭାଇ ଟିକେ କାଢୁଛନ୍ତି, କାହା ପାଇଁ ନେବେ ବୋଲି, ସେଥିଲାଗି ଟିକେ କାଢୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ତାପରେ ଆମର ପାଣି ଯୋଗଡ଼ା ହେଇଯିବ। ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଦେଇ ଚାଲିଛନ୍ତି ଆଉ କଷା ହେଇସାରିଛି। ଆଉ ମୁଁ ଶୁଣିବାକୁ ପାଇଲି ଇଣ୍ଡିଆ ଜିତି ଯାଇଛି। ଏ ହୋ ପିହୁ ହି ହୋ ହା ହା। ମୋ ମନ ବହୁତ ଖୁସି, ଇଣ୍ଡିଆ ଜିତି ଯାଇଛି। ଆଉ ଆମର କଷା ମଧ୍ୟ ସରିଗଲାଣି। ତାପରେ ଆଉ ଟିକେ ଖାଲି ପାଣି ଦିଆ ହେଇଯିବ, ପାଣି ଦିଆ ହେଇ ଝୋଳ ପାଇଁ ବସିଯିବ ଆଉ ପ୍ରସ୍ତୁତ ହେଇଯିବ ଟେଷ୍ଟି ଟେଷ୍ଟି ଚିକେନ। ଆମେ ଇଣ୍ଡିଆ ଜିତିଗଲା ରେ। ମୁଁ ବହୁତ ଖୁସି ଆଜି, ବହୁତ ଏକ୍ସାଇଟେଡ, କାହିଁକି ନା ଭାରତ ତୃତୀୟ ଥର ପାଇଁ ୱାର୍ଲଡ କପ୍ ଜିତିଛି। ଆମର ଚିକେନ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ପାଣି ଦିଆ ସରିଛି ଏବଂ ଦେଖନ୍ତୁ ଚିକେନ କେମିତି ସୁନ୍ଦର ଭାବରେ ଦେଖାଯାଉଛି, ଗବ ଗବ ହେଇ ଫୁଟୁଛି। ଆଉ ପ୍ରସ୍ତୁତ ହୋଇସାରିଛି ଆମର ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ରହିଲି, bye, good bye, good night, love you all.